ସାମାନ୍ୟ ଗାଡ଼ି ସାଇଡ୍ କରିବାକୁ ନେଇ ରାସ୍ତା ମଝିରେ ମାରପିଟ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ କାରରୁ ଓହ୍ଲାଇ ସ୍କୁଟି ଚାଳକକୁ ପିଟିଲେ ଦୁଇ ଦୁର୍ବୃତ୍ତ। କାର ଓ ସ୍କୁଟି ଚାଳକଙ୍କୁ ଟେକିନେଲା ପୋଲିସ। କାହିଁକି ଯାଜପୁରର ରାସ୍ତା କଡ଼ରେ ଝରାଫୁଲଙ୍କ ମୃତ ଶରୀରକୁ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ? ରାସ୍ତାରେ ସ୍କୁଟିକୁ ଫଲୋ କରିଥିଲା କାର। ଝରାଫୁଲଙ୍କ ଗୋଡ଼ ରାସ୍ତାରେ ଘୋଷାଡ଼ି ହେଉଥିବାରୁ କାର ଚାଳକଙ୍କୁ ହୋଇଥିଲା ସନ୍ଦେହ। ଗଞ୍ଜାମର ଗୋଳନ୍ଥରା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଛାତିଥରା ଘଟଣା ବୟାନ କଲା ପୋଲିସ। ଚକୋଲେଟ୍ ଦେବାର ବାହାନାରେ ନାବାଳିକାକୁ ଟେକି ନେଇଥିଲେ ଦୁଇ ଯୁବକ। ଗଣଦୁଷ୍କର୍ମ ପରେ ଗଳାକାଟି ହତ୍ୟା କରିବା ପାଇଁ କରିଥିଲେ ଉଦ୍ୟମ। କଟକ ବଡ଼ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛି ନାବାଳିକା। କରୋନା ବିପଦ ବେଳେ ପକେଟ ଗରମ କରୁଥିଲେ ବାବୁ। ବଲାଙ୍ଗୀରରୁ ଆସିଲା ସାଂଘାତିକ ତଥ୍ୟ। 8 ଖଣ୍ଡ ବାଉଁଶରେ କଣ୍ଟେନମେଣ୍ଟ ଜୋନ୍ କରି ବିଲ୍ କରିଥିଲେ 2,42,000 ଟଙ୍କା। ଜିଲ୍ଲାର R&B ଡିଭିଜନରୁ ମିଳିଲା ସୂଚନା। କରୋନା କାଳରେ ଆସନ୍ତାକାଲି ଆସୁଛି ସାଧାରଣ ବଜେଟ୍। ମହାମାରୀ ମାଡ଼ରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। କନକ ନ୍ୟୁଜ୍କୁ କହିଲେ ମୋଦିଙ୍କ ବଜେଟ୍ରୁ କ'ଣ ରଖିଛନ୍ତି ଆଶା। ମନ୍ କି ବାତ୍ରେ ମୋଦି ଉଠାଇଲେ ଟ୍ରାକ୍ଟର ରାଲିର ହିଂସା। କହିଲେ ଗଣତନ୍ତ୍ର ଦିବସରେ ତ୍ରିରଙ୍ଗାକୁ କରାଯାଇଛି ଅସମ୍ମାନ। ସ୍ତବ୍ଧ ହୋଇଛନ୍ତି ଦେଶବାସୀ। ସେପଟେ ଚାଷୀ ନେତା କହିଲେ ତ୍ରିରଙ୍ଗା ସମସ୍ତଙ୍କର, ଅପମାନିତ କରିଥିବା ବ୍ୟକ୍ତିଙ୍କୁ ଧରାଯାଉ, ହେଲେ ବନ୍ଧୁକ ମୁନରେ ଆଲୋଚନା ଅସମ୍ଭବ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦ ପ୍ରସଙ୍ଗ ଆଉ 2 ମାସ ପରେ ସଚିବ ମହାନଦୀ ଟ୍ରିବ୍ୟୁନାଲ ଅବଧି। ସଂସଦରେ ପ୍ରସଙ୍ଗ ଉଠାଇବାକୁ ବିଜୟ ମହାପାତ୍ରଙ୍କ ପ୍ରସ୍ତାବ। କଂଗ୍ରେସ କହିଲା ଓଡ଼ିଶା ସ୍ୱାର୍ଥ ବିରୋଧୀ ଉଭୟ ବିଜେପି ଓ ବିଜେଡି। ମନ୍ତ୍ରୀ ପଦ୍ମନାଭ କହିଲେ ଓଡ଼ିଶା ସପକ୍ଷରେ ଯିବ ଟ୍ରିବ୍ୟୁନାଲ ରାୟ। ସଫଳତାର ଆଉ ଏକ ପାହାଚ ଚଢ଼ିଲା ସମ୍ବଲପୁରୀ କୋଶଳୀ ସାହିତ୍ୟ ପତ୍ରିକା ଜୁଗାର। ଝାରସୁଗୁଡ଼ାରେ ଉନ୍ମୋଚିତ ହେଲା ବାର୍ଷିକ ବିଶେଷାଙ୍କ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଜାରି ରହୁ ଜୁଗାରର ସଫଳ ଯାତ୍ରା।